ବାରମ୍ବାର ଘର୍ଷଣ ପରେ ମୋତି ଚିକ୍କଣ ହୋଇଥାଏ। ବାରମ୍ବାର ଲିହଣର ହାତୁଡ଼ିର ପାହାର ଖାଇବା ପରେ ଯାଇକି ଗୋଟିଏ ପଥରରୁ ଏକ ସୁନ୍ଦର ମୂର୍ତ୍ତି ନିର୍ମାଣ ହୋଇପାରେ। ଠିକ୍ ସେମିତି ଜୀବନର ବାସ୍ତବ ରୂପ ବା ଜୀବନର ସତ୍ୟତାକୁ ଜାଣିବା ପାଇଁ ଜୀବନରେ ବହୁତ କିଛି କରିବାକୁ ପଡ଼େ। ଯଦି ଆପଣ ବି ଆପଣଙ୍କ ଜୀବନରେ ବହୁତ ଦୁଃଖ କଷ୍ଟ ସହିଛନ୍ତି, ଅନେକ ଘାତ ପ୍ରତିଘାତ ଦେଇକି ଗତି କରିଛନ୍ତି, ତାହେଲେ ବୁଝି ନିଅନ୍ତୁ ଆପଣ ବି ଜୀବନରେ ଆଗକୁ ବଢ଼ୁଛନ୍ତି। ଏସବୁ ଭିତରେ ଯଦି ଆପଣଙ୍କ ଭିତରେ ଗୋଟେ ପଜିବିଲିଟି, ଗୋଟେ ସମ୍ଭାବନା ଯଦି ବଞ୍ଚିକି ଅଛି, ତାହେଲେ ଆପଣ ଆହୁରି ଭାଗ୍ୟବାନ, କାରଣ ସେ ସମ୍ଭାବନାକୁ ନେଇକି ଆପଣ ବହୁତ ଆଗକୁ ଯାଇପାରିବେ। ଦୁନିଆରେ ଦୁଇ ପ୍ରକାର ବ୍ରେନ୍ ଥାଏ। ଗୋଟେ ସବୁବେଳେ ଭାବେ ଯେ ମୋ ଦ୍ୱାରା କିଛି ହେବନି, କାଲି କରିଦେବି, ତା ପରଦିନ କରିଦେବି, ଯେଉଁଟାକି ଗୋଟେ ଅଳସୁଆ ଲୋକର ସ୍ୱଭାବ। ସବୁକିଛି ସାମର୍ଥ୍ୟ ଥାଇକି ମଧ୍ୟ ଯେଉଁ ବ୍ୟକ୍ତି କିଛି କରିପାରେନି, ଯାହା ଭିତରେ ଗୋଟେ କିଛି ପଜିବିଲିଟି ହିଁ ନାହିଁ, କୌଣସି ସମ୍ଭାବନା ହିଁ ନାହିଁ, ସେଇଭଳିଆ ଦିମାଗ। ଆଉ ଗୋଟେ ପ୍ରକାର ବ୍ରେନ୍ ଅଛି ଯିଏକି ସବୁ କାମକୁ କରିବାର ସାହସ ରଖେ। ଆଜି କରିବି, ଏହି କ୍ଷଣି କରିବି, ଏବେ ହିଁ କରିବି, ମୁଁ ଭଲ କରିବି। ତ ଆ ଭିତରୁ ଯଦି ଆପଣଙ୍କର ଦିମାଗ ଯଦି ଅଳସୁଆ ସ୍ୱଭାବର ଅଛି, ଆଜିର କାମ କାଲି କରିଦେବି, ତା ପରଦିନ କରିବି, ବା କିଛି ଘଣ୍ଟାଟେ ପରେ କରିବି, 2 ଘଣ୍ଟା ପରେ କରିବି, ସକାଳର କାମ ସନ୍ଧ୍ୟାରେ କରିଦେବି, ତାହେଲେ ଆପଣ କେବେ ବି ସକ୍ସେସ୍ ହେଇପାରିବେନି। ଏଇଟା ମୁଁ ଲେଖିକି ଦେଇଦେବି ଯେ ଆପଣ କେବେ ବି ସକ୍ସେସ୍ ହେଇପାରିବେନି। କାରଣ ଯିଏ ଏବର କାମକୁ ଘଣ୍ଟାଏ ପରେ କରିପାରେ, ସେ ଘଣ୍ଟାଏ ପରର କାମକୁ ତା ପରଦିନ କରିପାରେ। ସେମିତି ସେ ଲାଇଫ୍ରେ ସବୁବେଳେ ନିଜେ ନିଜକୁ ଠକି ଚାଲିଥିବ, ଠକି ଚାଲିଥିବ, ସେ କେବେ ବି ନିଜର ଇମ୍ପ୍ରୁଭ୍ ହିଁ କରିପାରିବନି। କିନ୍ତୁ ଯେଉଁ ବ୍ୟକ୍ତି ଏବେ ମୁଁ ଏ କାମ କରିପାରିବି, ଯଦି ମୁଁ ଘଣ୍ଟାଏ ପରେ କରିପାରିବି, ତ ଏବେ ବି ମୁଁ କରିପାରିବି। ଯେଉଁ କାମକୁ ଘଣ୍ଟାଏ ପରେ କରିବାର ଚେଷ୍ଟା ଆମେ ରଖୁଛନ୍ତି, ସେ କାମକୁ ଏବେ କଲେ ବା ଅସୁବିଧା କ'ଣ? ଯେଉଁମାନେ ନିଜର ଜିଦ୍ର ଅଟଳ, ନିଜ ମନକୁ ନିଜେ ନିଜର ଦୃଢ଼ କରିକି, ନିଜର ମାନସିକ ଶକ୍ତିକୁ ଶାରୀରିକ ଶକ୍ତିରେ ଉପଯୋଗ କରିକି ଯେଉଁମାନେ କାମ କରନ୍ତି, ସେମାନେ ଲାଇଫ୍ରେ କେବେ ବି ହାରନ୍ତିନି। ଆଉ ଯେଉଁମାନେ ନିଜେ ନିଜର ବାହାନା ଖୋଜନ୍ତି, ସେମାନେ କେବେ ବି ନିଜେ ନିଜକୁ ଇମ୍ପ୍ରୁଭ୍ କରିପାରନ୍ତିନି। ଯଦି ଆପଣଙ୍କ ଭିତରେ ବି ସେ ପଜିବିଲିଟି ବାଲା ମାଇଣ୍ଡ ଅଛି, ତାହେଲେ ଆପଣ ନିଶ୍ଚିତ ଆଗକୁ ବଢ଼ିବେ। ନିଜର ସମ୍ଭାବନାକୁ ଆକୃତି ଦିଅନ୍ତୁ, କାରଣ ମୁଁ ପୂର୍ବରୁ କହିଛି ଯେ ଯଦି ମୋତି ମଧ୍ୟ ବାରମ୍ବାର ଘଷିଲେ ହିଁ ଚିକ୍କଣ ହେଇଥାଏ, ବାରମ୍ବାର ହାତୁଡ଼ି ଓ ଲିହଣର ପାହାର ଖାଇବା ଦ୍ୱାରା ହିଁ ପଥରର ମୂର୍ତ୍ତି ତିଆରି ହେଇପାରେ। ଠିକ୍ ସେମିତି ଆପଣ ବି ଯଦି ନିଜ ଜୀବନରେ କଷ୍ଟ କରିବେନି, ନିଜକୁ ନିଜେ ମନୋବଳ ଦୃଢ଼ କରିକି ଯଦି ଯେକୌଣସି ଘାତ ପ୍ରତିଘାତକୁ ପାର ହେବାର ନିଜ ଭିତରେ ଗୋଟେ ଜୁନୁନ ରଖିବେନି, ତାହେଲେ ଆପଣ କେବେ ବି ଆଗକୁ ଯାଇପାରିବେ। ଜୀବନରେ ରିସ୍କ ନିଅନ୍ତୁ, ଆଗକୁ ନିହାତି ଯାଇପାରିବେ। ଆପଣ ଯେତେ ନିଜେ ନିଜକୁ ଦୃଢ଼ କରିବେ, ଯେତେ ପ୍ରତିକୂଳ ପରିସ୍ଥିତିରେ ମଧ୍ୟ ନିଜକୁ ଧୈର୍ଯ୍ୟର ସହିତ ଆଗକୁ ଯିବାର ସାହସ ରଖିବେ, ତାହେଲେ ଆପଣ ନିହାତି ଆଗକୁ ଯାଇପାରିବେ। ଆଜି ପର୍ଯ୍ୟନ୍ତ ଯେତେ ବି ସଫଳ ବ୍ୟକ୍ତି ଦୁନିଆରେ ଅଛନ୍ତି, ସେମାନେ ରିସ୍କ ନେଇଛନ୍ତି, କାରଣ ରିସ୍କରେ ହିଁ ଜୀବନର ମଜା ଥାଏ। ଯେତେ ବଡ଼ ବଡ଼ ବ୍ୟକ୍ତି ଅଛନ୍ତି, ଅମିତାଭ ବଚ୍ଚନ କୁହନ୍ତୁ, ଧୀରୁଭାଇ ଅମ୍ବାନୀ କୁହନ୍ତୁ, ସମସ୍ତେ ଆଜି ଯଦି ଏତେ ବଡ଼ ବଡ଼ ସକ୍ସେସ୍ ପୋଜିସନରେ ଅଛନ୍ତି, ସେମାନେ କେବେ ନା କେବେ ନିଜର କ୍ୟାରିୟରରେ ରିସ୍କ ନେଇଛନ୍ତି। ଆଉ ଯେଉଁ ରିସ୍କ ଗୋଟେ ସାଧାରଣ ବ୍ୟକ୍ତି ନେବା ପୂର୍ବରୁ 100 ଥର ଭାବିଥାଏ। ସେମାନେ ବି ଭାବୁଥିଲେ, କିନ୍ତୁ ସେମାନଙ୍କର ଥିଙ୍କିଙ୍ଗ ପଜିଟିଭ୍ ଥିଲା, ମୁଁ କିଛି କରିପାରିବି, ନିଜର ଆତ୍ମବିଶ୍ୱାସ ଥିଲା। ତ ସେଇଭଳି ଆପଣ ବି ଆତ୍ମବିଶ୍ୱାସୀ ହୁଅନ୍ତୁ, ନିଜେ ନିଜର ଜିଦ୍ରେ ଅଟଳ ଅଚଳ ରୁହନ୍ତୁ, ତା ସହିତ ନିଜର ଶାରୀରିକ ଦକ୍ଷତାକୁ ନିଜର ଚିନ୍ତା ଶକ୍ତି ଉପରେ ଉପଯୋଗ କରନ୍ତୁ, ଦେଖିବେ ଆପଣ ନିହାତି ସଫଳ ହେଇପାରିବେ। ଆପଣ ଷ୍ଟୁଡେଣ୍ଟ ହୁଅନ୍ତୁ, ବିଜନେସମ୍ୟାନ୍ ହୁଅନ୍ତୁ, ହାଉସ୍ ୱାଇଫ୍ ହୁଅନ୍ତୁ, ଯେକୌଣସି ଫିଲ୍ଡରେ ଆପଣ କାମ କରନ୍ତୁ, ଆପଣ ନିଜେ ନିଜର ଡେଭଲପମେଣ୍ଟରୁ କେବେ ବି ଓହରନ୍ତୁ ନାହିଁ। କାରଣ ସମସ୍ତଙ୍କୁ ସଫଳ ହେବାର ଅଛି, କାରଣ ଆମେ ମଣିଷ ଜୀବନ ହିଁ ପାଇଛନ୍ତି ସଫଳ ହେବା ପାଇଁ। ଏମିତି ନୁହଁ ଯେ ଜନ୍ମ ହେଲେ, ଖାଇଲେ, ପିଇଲେ, ବଞ୍ଚିଲେ, 100 ବର୍ଷ ହେଇଗଲା, ଆମେ ମରିଗଲେ। ତ ସେଭଳିଆ ଜୀବନ ପାଇଁ କେବେ ବି କେହି ବଞ୍ଚନ୍ତିନି। ସମସ୍ତଙ୍କୁ ସଫଳତା ଦରକାର। 2020ରେ ବଞ୍ଚିଛନ୍ତି ଆଜ୍ଞା, ନିହାତି ଆଗକୁ ଯିବାକୁ ଚେଷ୍ଟା କରନ୍ତୁ, ବହୁତ ସଫଳ ହେବେ। ମୋର ଆଶା ଓ ବିଶ୍ୱାସ ଏ ଦୁଇ ଚାରି ପଦ କଥା ଆପଣଙ୍କୁ ନିହାତି ପ୍ରେରଣା ଦେଇଥିବ। ଯଦି ଭିଡ଼ିଓଟି ପ୍ରେରଣାଦାୟୀ ହେଇଥାଏ, ତାହେଲେ କମେଣ୍ଟ କରି ନିହାତି ଜଣାଇବେ, ନିଜର ସାଙ୍ଗସାଥିମାନଙ୍କ ସହିତ ନିହାତି ସେୟାର କରିବେ। ଆଜି ପାଇଁ ଏତିକି ରହୁଛି, ନମସ୍କାର।